କୋରଣ୍ଟାଇନ ସେଣ୍ଟରରେ ଯୁବକକୁ ମାରଣାତ୍ମକ ଆକ୍ରମଣ। ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନସ୍ଥ ସନାତନ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଟିଏମ୍ସି ସେଣ୍ଟରରେ ଅନ୍ତେବାସୀ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ଯୋଗୁଁ ଯୁବକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11 ଘଣ୍ଟିକା 50 ମିନିଟ୍ ସମୟରେ ଗୁଳିଗୁଡ଼ି ଗ୍ରାମର ପାଣୁଆ ବାରିକଙ୍କ ପୁତ୍ର ଭଗବାନ ଓ ନୟାପାଟଣାର ଗ୍ରାମର କାଶୀନାଥ ପାଡ଼ିଆନଙ୍କର ପୁତ୍ର ଜୟନ୍ତ ହଠାତ୍ ଟିଏମ୍ସି ସେଣ୍ଟରକୁ ଯାଇ ଯୁବକ ଦୁଇ ଜଣ ପଶି ଅନ୍ତେବାସୀ ପୀତାମ୍ବର ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଅନ୍ତେବାସୀ ପୀତାମ୍ବର ପ୍ରତିବାଦ କରିଥିବାରୁ ଅଭିଯୁକ୍ତମାନେ ମାରଣାତ୍ମକ ଆକ୍ରମଣ କରିଥିଲେ। ଗୁରୁତର ଭାବେ ତାଙ୍କୁ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପୀତାମ୍ବରର ବଡ଼ ଭାଇ ମହେଶ୍ୱର ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଟିଏମ୍ସି କର୍ତ୍ତୃପକ୍ଷ ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ ଚାଲିଛି। ଏନେଇ ନୀଳଗିରି ଥାନାରେ 220/20 ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ଆଇଆଇସି ମିନତୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ମୋ ନାଁ ହେଲା ପୀତାମ୍ବର ଦାସ।
କ'ଣ ହେଇଛି କାଲିର ଘଟଣା ଯେ କହୁଥିଲେ, କ'ଣ ହେଇଛି?
ଆକ୍ଚୁଆଲି ମୁଁ ବାହାରେ ରହୁଥିଲି, ଆସିକି ଗଭର୍ଣ୍ଣମେଣ୍ଟ ଅନୁସାରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଁ ରହିଲି। କାଲି ମୋର 5 ଦିନ ହେଲା। କାଲି ରାତି 11:30 ଟାଇମ୍ରେ ମୁଁ ପରିସ୍ରା କରିବାକୁ ଯାଇଥିଲି। କିଛି ଦୁର୍ବୃତ୍ତମାନେ ମୋତେ ଆକ୍ରମଣ କଲେ ଆଉ କିଛି ମୋ ସୁନା ଚେନ୍କୁ ଛଡ଼େଇ ନେଲେ। ମୋର ମାରିବା ପାଇଁ ସେମାନେ ମୋତେ ବହୁତ ଉଦ୍ୟମ କରିଥିଲେ, ଯାହାଫଳରେ ମୁଁ ଚିଲେଇନି, ଲୋକ ଆସିଲେ, ମୋତେ ଉଦ୍ଧାର କଲେ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ।